ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫୁଲବାଣୀଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଡୁଡୁମି ଏବଂ ଆଲାମି ପଞ୍ଚାୟତ। ଏ ଦୁଇଟି ପଞ୍ଚାୟତର ପ୍ରାୟ 30ଟି ଗାଁର ଲୋକେ ଏବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏହି ଗ୍ରାମବାସୀ। ତେବେ ନା ଏଠାରେ ଅଛି ଏକ ପକ୍କା ପୋଲ, ନାହିଁ କୌଣସି ପ୍ରକାର ପକ୍କା ରାସ୍ତା, ତା ସହ ରହିଛି ବିଜୁଳିର ସମସ୍ୟା। ଏଇଭଳି ବିଭିନ୍ନ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ଲୋକ ସାମ୍ବାଦିକ, ସେ ହେଲେ ମହାଦେବ ଦିଗାଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ମୁଁ ଲୋକ ସାମ୍ବାଦିକ, ମୋ ନାଁ ମହାଦେବ ଦିଗାଲ, ଗ୍ରାମ ସାଇନପଦର, ଜିଲ୍ଲା କନ୍ଧମାଳର ସ୍ଥାୟୀ ବାସିନ୍ଦା ଅଟେ। ଆସନ୍ତୁ ଦେଖିବା ଆମ ଗାଁର ଅସୁବିଧା ବିଷୟରେ କ'ଣ କ'ଣ ହେଇଛି। ଏକ ତ ବିଜୁଳି, ଦୁଇରେ ରାସ୍ତାଘାଟ, ତିନିରେ ପାନୀୟ ଜଳ। ଲୋକମାନଠୁ ସମସ୍ତଙ୍କୁ ବୁଝି ନେଇଯିବା।
ଏ ହେଉଛି ଫୁଲବାଣୀ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଡୁଡ଼କି ଏବଂ ଆଲାମି ପଞ୍ଚାୟତ। ଏହି ଦୁଇ ପଞ୍ଚାୟତ ସୀମାରେ ବହୁଛି ବଡ଼ ସାଲୁଙ୍କି ନଦୀ। ଏବେ ଏହି ନଦୀ ଦୁଇ ପଞ୍ଚାୟତର ଦୁଃଖ ପାଲଟିଛି। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ପଞ୍ଚାୟତ। ଫଳରେ ଦିନ ମଜୁରିଆ ଭାବେ କାମ କରୁଥିବା ଆମ ପଞ୍ଚାୟତର ପ୍ରାୟ 30ଟି ଗାଁର ଲୋକେ ବର୍ଷା ଦିନେ ଭୋକ ଉପାସରେ ରୁହନ୍ତି। ସେହିଭଳି ଆମ ଗାଁରେ ଏକ ବର୍ଷ ହେଲା ବିଜୁଳି ନାହିଁ, ଟ୍ରାନ୍ସଫର୍ମର ପଡ଼ିଯାଇଛି। ହେଲେ ତା ସ୍ଥାନରେ ଏକ ନୂଆ ଟ୍ରାନ୍ସଫର୍ମରଟିଏ ମଧ୍ୟ ବସିନାହିଁ। ବିଦ୍ୟୁତ୍ ନଥିବାରୁ ଲିଫ୍ଟ ଇରିଗେସନ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ କୃଷି ଉପରେ ନିର୍ଭର କରୁଥିବା ଆମ ପଞ୍ଚାୟତର ଲୋକେ ଏବେ ଫୁଲବାଣୀକୁ ଦିନ ମଜୁରିଆ ଭାବେ କାମ କରିବାକୁ ଯାଉଛନ୍ତି। ଅବ୍ୟବସ୍ଥା ମଧ୍ୟରେ ଥିବା ଏହି ଦୁଇ ପଞ୍ଚାୟତ ଏବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ବଡ଼ସାଲୁଙ୍କି ନଦୀରେ ପୋଲ ନଥିବାରୁ ସ୍ଥାନୀୟ ଲୋକେ ପ୍ରତିଦିନ ନଦୀରେ ପଶି ଫୁଲବାଣୀକୁ କାମ କରିବା ପାଇଁ ଯାଆନ୍ତି। ବର୍ଷାଦିନେ ନଦୀରେ ପାଣି ଭର୍ତ୍ତି ହୋଇଗଲେ ତ କଥା ସରିଲା। ଲୋକଙ୍କୁ ଦୀର୍ଘ 25 କିଲୋମିଟର ଦୂର ବୁଲିକରି ଅନ୍ୟ ରାସ୍ତା ଦେଇ ଯିବାକୁ ପଡ଼େ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କରି ଶେଷରେ ନିରାଶ ହେବା ପରେ ନିଜ ଉଦ୍ୟମରେ ଲୋକେ ସାଇନପଦରଠାରେ ନିର୍ମାଣ କରିଛନ୍ତି 50ରୁ 60 ମିଟରର ଏକ କାଠ ପୋଲ।
ଫୁଲବାଣୀ ପାଖରେ ଗୋଟେ ସାଇନପଦର ପାଖରେ ଗୋଟେ ଆମର ନଦୀ ପଡ଼ୁଛି। ନଦୀ ପଡ଼ିବା ଯେହେତୁ କିନ୍ତୁ ଆମେ ବହୁତ ଅସୁବିଧା ସମ୍ମୁଖୀନ ରହିଅଛୁ। କିନ୍ତୁ ଦୀର୍ଘ ପ୍ରାୟ ML MP ଥିଲେ ସେମାନେ, ପ୍ରାୟ ଆମେ ତାକୁ ସେମାନଙ୍କୁ ଅନୁରୋଧ କରୁଥିଲୁ, କିନ୍ତୁ ଆମ ଠିକି ଆସିଥିଲେ ଆଉ ଭୋଜି ଭାତ ଖୋଇଥିଲେ ସେମାନେ ମଧ୍ୟ ଦରକାର ପଡ଼େ କେତେ ଆମେ ରାଲି ମଧ୍ୟ କରିଥିଲୁ। ରାଲି କରିବା ସତ୍ତ୍ୱେ ପ୍ରାୟ ଆମର କଥା କୌଣସି କଥା ସେମାନେ ଶୁଣିପାରିଲେ ନାହିଁ। କହିଥିଲେ ଗୋଟେ ଥର MP ମହୋଦୟ, ସେମାନେ କହିଥିଲେ ଯେ ପ୍ରାୟ ଆମର ଏଠି ଲଖଣ ଝୁଲା ବ୍ରିଜଟେ କରିଥିବୁ ବୋଲି। ଆଜି ପର୍ଯ୍ୟନ୍ତ 30-40 ବର୍ଷ ହେଲା ବହୁତ ଲୋକ ଚାଲିଗଲା ପରେ ମଧ୍ୟ କୌଣସି ପ୍ରକାର ଆମର ପଦକ୍ଷେପ ନେଇନାହାନ୍ତି ସେମାନେ।
ସ୍କୁଲ ପିଲାମାନେ ତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଗୋଟେ ଆଶ୍ରମ ବି ଅଛି ଏଠି, ସେ ଆଶ୍ରମ ଲୋକମାନେ ଏପଟେ ଯିବା ଆସିବା ବି କରିପାରୁନାହାନ୍ତି। ପୁଅ ଝିଅ ପାଠ ପଢ଼ିବା ପାଇଁ କଲେଜ ଗଲେ ମଧ୍ୟ ସେମାନେ 25 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଏ ବ୍ରିଜ୍ ହେବା ଦ୍ୱାରା ଆମର 7 କିଲୋମିଟର ସୁବିଧାରେ ଯାଇପାରୁଛନ୍ତି। ଆଉ ଏ ରାସ୍ତା ତ ପ୍ରଧାନ ରାସ୍ତା ହେଲେ ମଧ୍ୟ କେହି ସରକାର ତାହା ଶୁଣିବାକୁ ନାହିଁ।
ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଏ ରାସ୍ତାରେ ଯିବା ଆସିବା କରନ୍ତି। ଯିବା ଆସିବା ଫଳରେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ବର୍ଷା ଦିନରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଏବଂ କୌଣସି ଲୋକ ଜ୍ୱର କିମ୍ବା କୌଣସି ପରିସ୍ଥିତିରେ ମେଡ଼ିକାଲ ବି ଯିବା ପାଇଁ ଗାଡ଼ି ମଟରର ସୁବିଧା ବି ନାହିଁ ରାସ୍ତାର ଅସୁବିଧା ଯୋଗୁଁ, ଯାହାଫଳରେ ବାରମ୍ବାର ଲୋକମାନେ ପ୍ରତିଶ୍ରୁତି ନେବାକୁ ବାଧ୍ୟ ହେଲୁ। ଆମେ ଆଗାମୀ ନିର୍ବାଚନରେ କରିବା ପାଇଁ ଯୋଜନା କରିଥିଲୁ, କିନ୍ତୁ ବର୍ତ୍ତମାନ 2012ରେ ନୂତନ ସରପଞ୍ଚ ଏବଂ ଶତାଧିକ ଲୋକମାନଙ୍କୁ ନେଇ ଆଜି ଆମେ ଏଇ କାଠ ପୋଲ ନିର୍ମାଣ କରିବା ପାଇଁ ବାଧ୍ୟ ହେଲୁ। କିନ୍ତୁ ପ୍ରଶାସନ ଆମ ପ୍ରତି ଟୋଟାଲି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଆମେ ନାହିଁ ନଥିବା ଅସୁବିଧା ହେଉଛୁ।
ସେହିପରି ଦୀର୍ଘ 10 ମାସ ହେଲା ଟ୍ରାନ୍ସଫର୍ମର ପଡ଼ିଯାଇଥିବାରୁ କୃଷି କାର୍ଯ୍ୟ ହୋଇପାରୁନାହିଁ। ଖାଲି ସେତିକି ନୁହେଁ, 30ଟି ଗାଁକୁ ଆଜି ପର୍ଯ୍ୟନ୍ତ ସଡ଼କ ସଂଯୋଗ ହୋଇପାରିନାହିଁ।
ରାସ୍ତା ଆଜ୍ଞା ଆମର ଫୁଲବାଣୀରୁ ସାଇନପଦରକୁ 4 କିଲୋମିଟର, ସେତିକି ମଧ୍ୟରେ ଇଏ ଆଲାମି ଗ୍ରାମ ପଞ୍ଚାୟତ ସେଠିକି ପିଚୁ ରୋଡ଼ ଯାଇଛି, ଅଥଚ ସାଇନପଦର ଟୋଟାଲି ନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛି।
ଆଜକୁ 8 ମାସ ହେଲାଣି ଆମ ଗାଁରେ ଲାଇନ୍ ନାହିଁ।
କେମିତି କଟିଯାଇଛି?
ମେସିନ୍ ପଡ଼ିଯାଇଛି।
ଆଚ୍ଛା, ଲାଇନ୍
କେତେ କମ୍ପ୍ଲେନ୍ ଦେବାରୁ ବି ଆମ ଗାଁକୁ ଲାଇନ୍ ଆସିପାରୁନି।
ଏନେଇ ସ୍ଥାନୀୟ ବିଡ଼ିଓଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ।
ଏ ସମସ୍ୟାକୁ ନେଇ ଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ତାଙ୍କର ଫିଜିବିଲିଟି ରିପୋର୍ଟ ଏବେ ମାଗିଛୁ, ଆଉ ଆସିଲା ପରେ କେଉଁ ଟାଇପ୍ର ସେଠି ପୋଲ ହେଇପାରିବ, କେତେ ଲୋକ ଉପକୃତ ହେବେ, ଆଉ ଆସନ୍ତା ବର୍ଷ କିଛି କେଉଁ ସ୍କିମ୍ରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଠି ଯେମିତି ପୋଲ ନିର୍ମାଣ ହେବ। ସେ ନିଶ୍ଚୟ ଯଦି କମ୍ପ୍ଲେନ୍ ଆସିବ, ଆମେ ଦେଖିବୁ କ'ଣ ଅଛି, ହ୍ୟାଣ୍ଡ ଓଭର ହେଇଛି କି ନାହିଁ, ଚାର୍ଜ ହେଇଛି କି ନାହିଁ, କି କେଉଁ ସ୍କିମ୍ରେ ହେଇଛି। ଯଦି ରାଜୀବ ଗାନ୍ଧୀରେ ହେଇଛି, 1 ଇୟର୍ ପର୍ଯ୍ୟନ୍ତ ତାଙ୍କର ଗ୍ୟାରେଣ୍ଟି ରହୁଛି, ନିଶ୍ଚୟ ଆମେ ତାକୁ ଠିକ୍ କରିବୁ। ଇଲେକ୍ଟ୍ରିସିଟି ନାହିଁ, ତାହେଲେ ଲିଫ୍ଟ ଇରିଗେସନ୍ ଫଙ୍କସନ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ତାପରେ କେତେ ଗୁଡ଼ା ଡ୍ୟୁଜ୍ ରହୁଛି। ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଯେଉଁ ଆମେ ରିଭାଇଭ୍ କରୁଛି ଲିଫ୍ଟ ଇରିଗେସନ୍। ଯଦି ସେ ସ୍କିମ୍ ଭିତରେ ଯଦି ଆସିବ, ନିଶ୍ଚୟ ଆମେ ତାଙ୍କୁ ରିଭାଇଭ୍ କରିବୁ।
ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ଆମ ଡୁଡକି ଓ ଆଲାମୀ ପଞ୍ଚାୟତକୁ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରତି ଗାଁକୁ ରାସ୍ତା, ବିଜୁଳି, ପାଣି ଦେବା ସରକାରଙ୍କ ପ୍ରତିଶ୍ରୁତି ଆମ ପଞ୍ଚାୟତରେ କିନ୍ତୁ ଫେଲ୍ ମାରିଛି। ଫୁଲବାଣୀର ଡୁଡକି ଓ ଆଲାମୀ ପଞ୍ଚାୟତରୁ ମୁଁ ଲୋକ ସାମ୍ବାଦିକ ମହାଦେବ ଦିଗାଲ, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ସଫଳ ଲୋକ ସାମ୍ବାଦିକଙ୍କ ରିପୋର୍ଟ।